ଆଜି ସକାଳୁ ନା ସାହୁ ବାବୁ କିଛି ନ କହିକି ଘରକୁ ନେଇକି ଆସିଥିଲେ ବୋଡ଼ା ଚିଙ୍ଗୁଡ଼ି। ତ ପଲିଥିନ୍ ଖୋଲିକି ଦେଖିଲା ବେଳକୁ 1 କେଜିର ବୋଡ଼ା ଚିଙ୍ଗୁଡ଼ି ଥିଲା। ଚିଙ୍ଗୁଡ଼ିର ସାଇଜ୍ ତ ବହୁତ ବଡ଼ ଥିଲା, କିନ୍ତୁ ମୁଁ ବିରକ୍ତିଆ ହେଇଗଲି, କାହିଁକିନା ମୋର ଦରକାର ଥିଲା ଚିକେନ୍। ସେ ନେଇକି ଆସିଥିଲେ ବୋଡ଼ା ଚିଙ୍ଗୁଡ଼ି। ହଉ, ଯଦି ନେଇକି ଆସିଲେ, ମୁଁ ତାଙ୍କୁ କହିଲି, ଆଜି ତମେ ବନେଇବ। କହିଲେ, ଠିକ୍ ଅଛି। ମୁଁ କହିଲି, କିନ୍ତୁ ମୋ ପସନ୍ଦର ବନେଇବ। କହିଲେ, କ'ଣ ଖାଇବୁ? ମୁଁ କହିଲି, ନଡ଼ିଆ ରସ ଦିଆ ଆଜି ବୋଡ଼ା ଚିଙ୍ଗୁଡ଼ି ଖାଇବି। କହିଲେ, ଠିକ୍ ଅଛି, ତୁ ଭଜାଭଜି କରିନେ ଆଉ ମୁଁ ବାକି ବନେଇଦେବି। ମୁଁ କହିଲି, ହଉ। ତ ୟା ଭିତରେ ବୋଡ଼ା ଚିଙ୍ଗୁଡ଼ି ସେ ତ କାଟିକି ସଫା କରିକି ଦେଇଥିଲେ। ମୁଁ ବାସ୍ ତାକୁ ଆଉ ଟିକେ ଧୁଆଧୁଇ କରିଦେଲି। ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଭଲରେ ଭାଜି ନେଇଥିଲି। ଆଉ ଚିଙ୍ଗୁଡ଼ିର ନା ଗୋଡ଼ ଗୁଡ଼ା ବି ବହୁତ ବଡ଼ ବଡ଼ ଥିଲା, ତାକୁ ମଧ୍ୟ ଦେଇ ଦେଇଥିଲେ। ଆଉ ସେ ଚିଙ୍ଗୁଡ଼ି ସହିତ ସେ ବୋଡ଼ା ଚିଙ୍ଗୁଡ଼ି ଗୋଡ଼ ଗୁଡ଼ାକ ମଧ୍ୟ ମୁଁ ଭାଜି ନେଇଥିଲି। ଆଉ ସାନ ପୁଅକୁ ଆସିକି ଦେଖନ୍ତୁ ତ, ସାନ ପୁଅର ନା ଏଇ ଚିଙ୍ଗୁଡ଼ି ବହୁତ ପସନ୍ଦ। ଆଉ ଦେଖିଲା ମାତ୍ରେ ନା ସେ ବହୁତ ଡେଇଁ ପଡ଼ିଲା। ମୁଁ କହିଲି, ରହ, ବାବା ରାନ୍ଧି ଦିଅନ୍ତୁ, ଖାଇବୁ। କହିଲା, ହଉ। ତ ୟା ଭିତରେ ତେଲ କଡ଼େଇ ବସେଇ ଦେଇକି ସାହୁ ବାବୁ, ମୁଁ ତ ଭାଜିକି ରଖିଦେଇଥିଲି, ସେ ତେଲ କଡ଼େଇ ବସେଇ ଦେଇକି ସେଥିରେ ଗୋଟା ଫୁଟଣ ସବୁ ଦେଇଦେଲେ। ତା ଉପରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା, ତା ସହିତ ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ ଆଉ ସବୁ ପାଉଡ଼ର ମସଲା, ଯାବତୀୟ ପାଉଡ଼ର ମସଲା ଆପଣ ପକାଇ ପାରିବେ, ଆପଣଙ୍କ ହିସାବରେ ଆପଣ ପକାଇବେ। ତ ଆମେ ଯେଉଁ ପାଉଡ଼ର ମସଲା ଖାଉ, ଯେମିତିକି ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାକୁ ସବୁ ପକାଇ ଦେଇଥିଲୁ। ତାପରେ ମସଲାଟାକୁ ଭଲରେ କଷାକଷି କରିଦେଇକି ସେଥିରେ ଟମାଟୋ ପକାଇଥିଲି। ଆଉ ଟମାଟୋଟା ଭଲରେ ମିଶିଗଲା ପରେ ସେଥିରେ ଆମର ପଡ଼ିଥିଲା ନଡ଼ିଆ ରସ। ତ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ଆପଣ ଚାହିଁଲେ ତାକୁ ଛାଣିଦେବେ, ନଚେତ୍ ପୁରା ଫାଇନ୍ ପେଷ୍ଟ କରିଦେବେ। ତା ସହ ମାନେ ନଡ଼ିଆ ସହ ଆପଣ ପକାଇ ପାରନ୍ତି। ମୁଁ ନଡ଼ିଆ ସହ ପକାଇଥିଲି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ତାପରେ କଷାକଷି କଲା ପରେ ଆମର ମସଲା ଯେତେବେଳେ ରେଡ଼ି ହେଇଗଲା, ସେତେବେଳେ ସାହୁ ବାବୁ ଚିଙ୍ଗୁଡ଼ି ସବୁକୁ ପକାଇ ଦେଇଥିଲେ। ଆଉ ତା'ର ବାସ୍ନାରେ ନା ଘର ମହକି ଯାଉଥିଲା। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ନିହାତି ପାଟିରୁ କେବେ ବି ଛାଡ଼ିବନି। ତାପରେ ଲାଷ୍ଟ ଟଚ୍ ଥିଲା ଆମର ଗରମ ମସଲା ପାଉଡ଼ର, ଆଉ ତା ସହିତ ଧନିଆ ପତ୍ର ଢେର ସାରା କାଟିକି ଦେଇଥିଲେ। ୟାପରେ ସାନ ପୁଅ ବସି ପଡ଼ିଲା। ମୁଁ ତାକୁ ଡାକିଦେଲି। ମୁଁ କହିଲି, ଆସ, ବାବା ରାନ୍ଧିଛନ୍ତି, କେମିତି ହେଇଛି କହ। ତ ଖାଇକି ବହୁତ ହସିଲା, କହିଲା, ମାମା, ସତରେ ବଢ଼ିଆ ହେଇଛି। ଆପଣ ବି ଘରେ ବନାନ୍ତୁ, କେମିତି ହେଇଛି ନିହାତି।